ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ବାବୁ, ଏଇଟା ପ୍ରଭାତ ସମୟ।
ବାଏ।
ଏଟାକେ ଅମୃତ ସମୟ ବୋଲିକିରି ଧରାଯାଏସି।
ହଁ।
କେଥିର୍ ଲାଗି?
କାଁ ହେଲା ଯେ?
ପ୍ରତ୍ୟେକ ଦେବାଦେବୀ କେ ପ୍ରତ୍ୟେକ ଭକ୍ତମାନେ
ମାଟିଟା ସେମାନେ ଧୋତି ପିନ୍ଧି
ଇ ସମୟରେ ପୂଜା ଅର୍ଚ୍ଚନା କରସନ୍।
ହଁ।
ତ ସେଥିର୍ଲାଗି ଅମୃତ ସମୟ ବୋଲି ଧରାଯାଏସି।
ହଁ।
ଆଚ୍ଛା, ଇଟାକେ ପ୍ରଭାତ ସମୟ ବୋଲସୁଁ।
ହଁ।
ତ ପ୍ରଭାତୀ ହେଲା କେନ୍ତା କରି?
କେନ୍ତା?
ମା ଯଶୋଦା ଯେହେତୁ ଗୀତ ଗାଇଥିଲେ ତାଙ୍କୁ ଧରିକିରି, ତ ସେଥିରେ ପ୍ରଭାତୀ ନାମରେ ନାମିତ ହେଲା ଏଇଟା।
ହଁ। ହଁ। ବାସ୍ ବାସ୍।
ତ କେନ୍ତା କେ ଶୁଣା ବାଦେ।
ହଁ।
ନିଶି ଅବ ଶେଷଦେଖି।
ଆହା, ଡାକନ୍ତି ଯଶୋଦା।
ନିଶି ଅବ ଶେଷଦେଖି।
ଡାକନ୍ତି ଯଶୋଦା।
ଏ ପ୍ରାତଃ କାଳେ
କ୍ଳାନ୍ତ ହୋଇ
ଏ ଯାଉ କେତେ ନିଦ୍ରାରେ
ନିଦ୍ରାରେ।
ଧନ
ନୀଳମଣି।
ଏ ଉଠ ବାପ ଉଠ
ଧନ।
ଏ ପାହିଲା ରଜନୀ ରେ, ଉଠ ବାପ ଉଠ
ଧନ, ପାଇଲା ରଜନୀ।
ଆରେ ପୂର୍ବ ଦିଗେ ଦିନମଣି
ଆସି ଉଦୟ ହେଲେଣି।
ଏ କେତେ ନିଦ୍ରା ଯାଉ ବାପ
ଆମ ବେଣୁ ପାଣି।
ଏ କେତେ ନିଦ୍ରା ଯାଉ ବାପ
ଆମ ବେଣୁ ପାଣି।
ଆରେ ଶମ୍ଭୁ ଆଲେ କମ୍ଭୁ ସ୍ୱନ
ଶୁଭିଲାଣି ଘନ ଘନ।
ଏ କେତେ ନିଦ୍ରା ଯାଉ ବାପ
ଉଠ ମୋହନ।
ଏ କେତେ